ମୋ ନାଁ ସେଉଲ ସାଗର ରାଉତ, ମୁଁ ଭୁବନେଶ୍ୱର ରହେ। ଆଜି ହେଲା ବିଶ୍ୱ ମୋଟର ସାଇକେଲ ଦିବସ। ଆମ ଦୈନନ୍ଦିନ ଜୀବନରେ ଆମର ମୋଟର ସାଇକେଲର ବହୁତ ଆବଶ୍ୟକତା ଅଛି। ଆଗକାଳରେ ଲୋକମାନେ ସାଇକେଲ ଶଗଡ଼ରେ ଯାଉଥିଲେ। ତ ମୋଟର ସାଇକେଲ ଆସିଲା ପରେ ଲୋକଙ୍କର କାମ ସବୁ ଇଜି ହେଇଗଲା, ସହଜ ହେଇଗଲା। ତ ମୋଟର ସାଇକେଲ ପାଇଁ ଆମେ ବହୁତ ସାରା ବହୁତ କାମ ବହୁତ ଇଜିଲି କରିପାରୁଛେ। ଦେନ୍ ଆମେ ମୋଟର ସାଇକେଲ ଦିବସ ପାଳନ କରିବାର ଏଇଟା ମାନେ ନୁହେଁ କି ଆମେ ଲକ୍ଜରୀ ମୋଟର ସାଇକେଲ ୟୁଜ୍ କରିବା। ଆମେ ଯେଉଁ ବି ମୋଟର ସାଇକେଲ ୟୁଜ୍ ଚଲାଉଛେ, ସେଇ ମୋଟର ସାଇକେଲରେ ବି ଆମେ ମୋଟର ସାଇକେଲ ଦିବସ ପାଳନ କରିପାରିବୁ। ତ ଆମେ ଏଇ ଦିବସ ପାଳନ କରିବା ଉଦ୍ଦେଶ୍ୟ ହେଲା ଆମେ ସେଫ୍ଟି, କେତେ ସେଫ୍ଟିରେ ଆମେ ଗାଡ଼ି ଚଲାଇ ପାରୁଛେ, ସେଫ୍ଟିରେ ପହଞ୍ଚି ପାରୁଛେ। ଆଜିକାଲି ଆକ୍ସିଡେଣ୍ଟ ଯେମିତି ସୁବିଧା ହେଉଛି, ହେଲମେଟ୍ ୟୁଜ୍ କରୁନାହାନ୍ତି, ମୋବାଇଲ ଫୋନ୍ରେ ଗପୁଛନ୍ତି, ଗପିକି ଗାଡ଼ି ଚଲାଉଛନ୍ତି। ତ ସେଫ୍ଟି ପର୍ପଜ୍ ପାଇଁ ଆମେ ଏଇଟା ବନାଉଛୁ କି ଗୋଟେ ମୋଟର ସାଇକେଲ ଦିବସ ପାଳନ କରିବା ଦ୍ୱାରା ଆମେ ଲୋକଙ୍କୁ ଗୋଟେ ଆୱାରନେସ୍ ଦେବୁ କି ଆପଣ ହେଲମେଟ୍ ୟୁଜ୍ କରିବେ, ମଦ ପିଇକି ଗାଡ଼ି ଚଲାଇବେ ନାହିଁ, ହେଲା ଫୋନ୍ରେ କଥା ହେଇ ଗାଡ଼ି ଚଲାଇବେ ନାହିଁ। ଏ ଦ୍ୱାରା ଗୋଟେ ଭଲ ସୂଚନା ସମାଜକୁ ପଡ଼ିବ, ସୂଚନା ଯାଉଛି।
ଟ୍ରାଫିକ୍ ନିୟମ ପାଳନ
ଟ୍ରାଫିକ୍ ନିୟମ ପାଳନ କରିକି ଚଲାଇ ପାରିବେ।